ଖବରକୁ। ମୋହୁଆ ମୈତ୍ରା ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରେ ବିବାହ ହୋଇଛି। ମୋହୁଆ ମୈତ୍ରା ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରେ ବିବାହ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବାହାଘର ସରିଥିବାର ସୂଚନା ମଧ୍ୟ ଆସୁଛି। ଜର୍ମାନୀରେ ବାହାଘର ହୋଇଥିବା ନେଇ ସୂଚନା ଆସୁଛି। ବିଜେଡ଼ିର ପୂର୍ବତନ ସାଂସଦ ହେଉଛନ୍ତି ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ହେଉଛନ୍ତି ମୋହୁଆ ମୈତ୍ରା। ପିନାକୀ ମିଶ୍ରଙ୍କ ବୟସ ହେଉଛି 65 ବର୍ଷ ଏବଂ ମୋହୁଆଙ୍କ ବୟସ ହେଉଛି 50 ବର୍ଷ। ଉଭୟ ଜର୍ମାନୀରେ ବିବାହ କରିଥିବା ନେଇ ଏ ସୂଚନା ଆସୁଛି ଏବଂ ଟିଭି ସ୍କ୍ରିନ୍ରେ ମଧ୍ୟ ସେଇ ଫଟୋ ରଖିବି, ଯେଉଁ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୁହେଁ ଜର୍ମାନୀରେ ବିବାହ କରିଥିବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଆଲୋଚନା କରାଯାଉଥିଲା, ତାହାରି ଭିତରେ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ବିବାହ ପରବର୍ତ୍ତୀ ସମୟର ଫଟୋ ସାମ୍ନାକୁ ଆସୁଛି ଏବଂ ଇଏ ହେଉଛି ପୂର୍ବ ସମୟର ଫଟୋ, ଯେତେବେଳେ ପିନାକୀ ମିଶ୍ର ଏବଂ ମୋହୁଆ ମୈତ୍ରା ଉଭୟ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ମଧ୍ୟ ସୋସିଆଲ ମିଡିଆରେ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଥିଲା। ଏବଂ ପିନାକୀ ମିଶ୍ର ପୂର୍ବତନ ସାଂସଦ ବିଜେଡ଼ିର, ତା ସହିତ ମୋହୁଆ ମୈତ୍ର ବର୍ତ୍ତମାନ ସମୟରେ ଟିଏମସିର ସାଂସଦ ରହିଛନ୍ତି, ଯାହାଙ୍କ ବୟସ ହେଉଛି 50 ବର୍ଷ। ଅନ୍ୟପଟେ ପିନାକୀ ମିଶ୍ରଙ୍କ ବୟସ ହେଉଛି 65 ବର୍ଷ। ହାଇ ପ୍ରୋଫାଇଲ୍ ବାହାଘର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତୃଣମୂଳ କଂଗ୍ରେସ ଟିଏମସିର ସାଂସଦ ମୋହୁଆ ମୈତ୍ର ମେ 3 ତାରିଖରେ ବିଦେଶରେ ଆୟୋଜିତ ଏକ ଉତ୍ସବରେ ବିଜୁ ଜନତା ଦଳର ପିନାକୀ ମିଶ୍ରଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ନେଇ ଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଅର୍ଥାତ୍ 3 ତାରିଖରେ ଉଭୟଙ୍କର ବିବାହ ହୋଇଛି। କୃଷ୍ଣନଗରରୁ ଦୁଇଥର ଲୋକସଭା ସାଂସଦ ବନିଥିବା ମୋହୁଆ ଓଡ଼ିଶାର ପୁରୀ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିବା ନାମୀ ସାଂସଦ ମିଶ୍ରଙ୍କୁ ବିବାହ କରିଛନ୍ତି, ପିନାକୀ ମିଶ୍ରଙ୍କୁ ବିବାହ କରିଛନ୍ତି। ଏବଂ ଯାହା ବର୍ତ୍ତମାନ ସମୟରେ ସେ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। 1974 ମସିହା ଅକ୍ଟୋବର 12 ତାରିଖରେ ଆସାମରେ ଜନ୍ମଗ୍ରହଣ କରିଥିବା ମୋହୁଆ ମୈତ୍ର ଜଣେ ବ୍ୟାଙ୍କର ଭାବରେ ତାଙ୍କର କ୍ୟାରିୟର ଆରମ୍ଭ ମଧ୍ୟ କରିଥିଲେ ଏବଂ ପରେ 2010ରେ ମମତା ବାନାର୍ଜୀଙ୍କ ଦଳରେ ଯୋଗ ଦେଇଥିଲେ। ମୈତ୍ର 2019ରେ ପଶ୍ଚିମବଙ୍ଗର କୃଷ୍ଣନଗର ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ 2024ରେ ମଧ୍ୟ ପୁନର୍ନିର୍ବାଚିତ ହୋଇଥିଲେ। ସେ ତାଙ୍କର ସ୍ପଷ୍ଟ ଭାଷଣ ପାଇଁ ଜାତୀୟ ସ୍ତରରେ ପ୍ରସିଦ୍ଧି ହାସଲ ମଧ୍ୟ କରିଛନ୍ତି। ପୂର୍ବତନ ସାଂସଦ ପିନାକୀ ମିଶ୍ର ଏବଂ ମୋହୁଆ ମୈତ୍ରଙ୍କ ମଧ୍ୟରେ ବିବାହ ହୋଇଥିବା ନେଇ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ଅକ୍ଷୟଙ୍କ ସହିତ ଅଧିକ ଆଲୋଚନା କରିବା। ଅକ୍ଷୟ, ବର୍ତ୍ତମାନ ସମୟରେ ଦୁଇ ଜଣଙ୍କ ବିବାହ ହୋଇଥିବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ଏବଂ ସୂଚନା ମିଳୁଥିଲା, କିନ୍ତୁ ଏ ଫଟୋ ଗୋଟିଏ ପ୍ରକାର ସ୍ପଷ୍ଟ କରୁଛି ଯେ ଜର୍ମାନୀରେ ଦୁଇ ଜଣଙ୍କର ବିବାହ ହୋଇଛି।
ଦେଖନ୍ତୁ, ଯଦି କହିବା ତେବେ ପିନାକୀ ମିଶ୍ର ଓ ମୋହୁଆ ମିଶ୍ରଙ୍କ କେସ୍ 2023 ମସିହାରେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା, ଅର୍ଥାତ୍ ମୋହୁଆ ମିଶ୍ର ଏକ କୋଶ୍ଚିନ୍କୁ ନେଇକି ଯେତେବେଳେ ପିନାକୀ ମିଶ୍ର ବିବାଦରେ ଛନ୍ଦି ହେଇ ପଡିଥିଲେ ଏବଂ ସେବେଠାରୁ ଗୋଟେ ଚର୍ଚ୍ଚା ହଉଥିଲା ପିନାକୀ ମିଶ୍ର ଓ ମୋହୁଆ ମିଶ୍ରଙ୍କ ସମ୍ପର୍କ କଣ। ଏବଂ ଏହାକୁ ନେଇକି ମଧ୍ୟ ଜଣେ ସାଂସଦ ମଧ୍ୟ ତାଙ୍କୁ ମଧ୍ୟ ଆରୋପ କରିଥିଲେ କି ଓଡିଆ ବୋହୂ ବୋଲି କହିଥିଲେ ମୋହୁଆ ମିଶ୍ରଙ୍କୁ, ଯାହାଫଳରେ ଏ ନେଇ ମଧ୍ୟ କୋର୍ଟରେ ଏକ ମାମଲା ମଧ୍ୟ ପିନାକୀ ମିଶ୍ର ନିଜେ ଲଢିଥିଲେ। ଏବଂ ସେବେଠାରୁ ଦେଖିବା କି ପିନାକୀ ମିଶ୍ର ତାଙ୍କ ସମ୍ପର୍କ ଆଜି ବାସ୍ତବ ରୂପରେ ପରିଣତ ହେଇଛି ଏବଂ ଦ୍ୱିତୀୟ ଇନିଂସ ଆରମ୍ଭ ହେଇଛି। ଏବଂ ମୋହୁଆ ମିଶ୍ର ଯିଏ ହଉଛନ୍ତି ସାଂସଦ, ସିଏ ତାଙ୍କୁ ବିବାହ କରିଛନ୍ତି ଜର୍ମାନୀରେ ଏବଂ ଦ୍ୱିତୀୟ ଇନିଂସ ପିନାକୀ ମିଶ୍ର ଆଜି ଆରମ୍ଭ କରିଛନ୍ତି। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ପିନାକୀ ମିଶ୍ର ଚାରିଥରର ପୁରୀର ଏମପି ଏବଂ ତାଙ୍କ ଘର ହଉଛି ପୁରୀ ସଂସଦୀୟ କ୍ଷେତ୍ରର ବାଲୁଗାଁ ବାଣପୁରରେ। ଏବଂ ପିନାକୀ ମିଶ୍ରଙ୍କର ମଧ୍ୟ ଫ୍ୟାମିଲି କଥା ଯଦି କହିବା, ତାଙ୍କ ସ୍ତ୍ରୀ ହଉଛି ସଙ୍ଗୀତା ମିଶ୍ର, ପୁଅ ହଉଛି ଧନଞ୍ଜୟ ମିଶ୍ର ଏବଂ ତାଙ୍କର ମଧ୍ୟ ବଡ ବିଜନେସ ଅଛି। କିନ୍ତୁ ଯେତେବେଳେ ପିନାକୀ ମିଶ୍ର 2023 ମସିହାରେ ଯାହା ସୂଚନା ମିଳୁଛି କି ସେ ତାଙ୍କର କ୍ୱାର୍ଟର ଛାଡି ସେ ମୋହୁଆ ମିଶ୍ରଙ୍କ କ୍ୱାର୍ଟର ରହୁଥିଲେ ଏବଂ ତାଙ୍କ ପୁଅ ଯେହେତୁ ଲଣ୍ଡନରେ ରହୁଛନ୍ତି, ସେ ଲଣ୍ଡନରେ ତାଙ୍କ ପୁଅ ସେଠି ରହୁଛନ୍ତି, ତାଙ୍କର ଗୋଟେ ବିଜନେସ ମଧ୍ୟ ଅଛି, କାରଣ ଧନରାଜ ମିଶ୍ରଙ୍କର ଗୋଟେ କମ୍ପାନୀ ମଧ୍ୟ ଅଛି। ତାଙ୍କ ମା ପୁଅ ସଙ୍ଗୀତା ମିଶ୍ର ଧନରାଜ ମିଶ୍ରକୁ ବୁଝାବୁଝି କରିଥିଲେ। କିନ୍ତୁ ପିନାକୀ ମିଶ୍ର ଯୋଉ ଘରେ ରହୁଥିଲେ, ସେ ସେବେଠୁ ଅଲଗା ହେଇକି ମୋହୁଆ ମିଶ୍ରଙ୍କ କ୍ୱାର୍ଟରରେ ରହୁଥିଲେ, ସେ ଏକାଠି ରହୁଥିଲେ ବୋଲି ଯାହା ସୂଚନା ମିଳୁଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ଏବେ ଯେହେତୁ ସେ ମୋହୁଆ ମିଶ୍ରଙ୍କୁ ବିବାହ କରିସାରିଛନ୍ତି ଏବଂ ଏ ନେଇ ମଧ୍ୟ ସମସ୍ତ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏଇ ଜିନିଷ ମଧ୍ୟ ପ୍ରକାଶ ପାଇସାରିଛି ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହଉଛି। କାରଣ ଆମେ ଦେଖିଛେ ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା, ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ, ସେ ମଧ୍ୟ ପିନାକୀ ମିଶ୍ର ଯେହେତୁ ଗୋଟେ ମୋହୁଆ ମିଶ୍ରଙ୍କ ବିବାଦରେ ଛନ୍ଦି ହେଇଥିଲେ, ସେବେଠାରୁ ସେ ତାଙ୍କ ପ୍ରତି ଗୋଟେ ଦୂରେଇ ଦେବାକୁ ଚେଷ୍ଟା କରିଥିଲେ, କାରଣ ବିଜେଡିରେ କୌଣସି ଦୁର୍ନୀତି ବା ବିବାଦୀୟ ଲୋକଙ୍କ ସ୍ଥାନ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ସେବେଠାରୁ ଆମେ ଦେଖିଛେ ପିନାକୀ ମିଶ୍ର ସବୁବେଳେ ଅଲଗା ରହୁଥିଲେ ଏବଂ ତାପରେ ସେ ରାଜନୀତିରେ ଠିଆ ହେବେନି ବୋଲି ସ୍ପଷ୍ଟ କଲେ। ତେଣୁ ପୁରୀ ସିଟ୍ ମଧ୍ୟ ଅନ୍ୟ ଜଣଙ୍କୁ ଦିଆଗଲା। ଏବଂ ମଝିରେ ଆମେ ଦେଖିଛେ କି ପିନାକୀ ମିଶ୍ର ତାଙ୍କ ପୁଅ ଧନରାଜ ମିଶ୍ରଙ୍କୁ ମଧ୍ୟ ରାଜନୀତିରେ ପୁରେଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାହାର ସେଥିରେ ସଫଳ ହେଇପାରିଲେ ନାହିଁ। ତା ପରଠାରୁ ବୋଧହୁଏ ତାଙ୍କର ପାରିବାରିକ ସ୍ଥିତିରେ ମଧ୍ୟ ଗୋଟେ ବିବାଦ ମଧ୍ୟ ତାଙ୍କ ଭିତରେ ଦେଖାଯିବ, ଯାହାଫଳରେ କି ପିନାକୀ ମିଶ୍ର ଆଜି ଦ୍ୱିତୀୟ ଇନିଂସ ମଧ୍ୟ ଗ୍ରହଣ କରିଛନ୍ତି, ମୋହୁଆ ମିଶ୍ରଙ୍କୁ ବିବାହ କରିଛନ୍ତି। ଏବଂ ଯେହେତୁ ମୋହୁଆ ମିଶ୍ରଙ୍କ ବିବାହ ପରେ ଏବେ ଖାଲି ପୁରୀ ନୁହେଁ, ରାଜ୍ୟ ରାଜନୀତି ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ବେଶ ଚର୍ଚ୍ଚା ହଉଛି, କାରଣ ପିନାକୀ ମିଶ୍ର
ଯେହେତୁ ଅକ୍ଷୟ, ଯେହେତୁ ପୁରୀ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇଥିଲେ ଏବଂ ସାଂସଦ ମଧ୍ୟ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କ ବିବାହ ମୋହୁଆ ମୈତ୍ରଙ୍କ ସହିତ ହୋଇଛି, ପୁରୀରେ କ'ଣ ବିଶେଷ କରି ଲୋକଙ୍କ ଭିତରେ ଆଲୋଚନା ଚର୍ଚ୍ଚା କରାଯାଉଛି ରାଜନୈତିକ ମହଲରେ?
ଦେଖନ୍ତୁ, ଲୋକମାନେ ତ ପୂର୍ବା ଯୋଉମାନେ ପିନାକୀ ମିଶ୍ରଙ୍କ ଯୋଉମାନେ ପ୍ରଶଂସକ ବା ତାଙ୍କ ଦଳୀୟ ଲୋକ, ସେମାନେ ତ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କାରଣ ପଶ୍ଚିମ କିଶୋରନଗର ଯିଏ ତୃଣମୂଳ କଂଗ୍ରେସ ଏମପି ମୋହୁଆ ମିତ୍ରଙ୍କୁ ପିନାକୀ ମିଶ୍ର ଏଇ ସମୟରେ ବିବାହ କରିବେ, କିନ୍ତୁ କାରଣ ସମସ୍ତେ ଜାଣିଛନ୍ତି କି ତାଙ୍କ ସ୍ତ୍ରୀ ମଧ୍ୟ ସଙ୍ଗୀତା ମିଶ୍ର ରହିଛନ୍ତି, ପୁଅ ମଧ୍ୟ ରହିଛନ୍ତି ଏବଂ ସେପଟେ ମୋହୁଆ ମିତ୍ରଙ୍କର ମଧ୍ୟ ଗୋଟେ ପୁଅ ଏବଂ ଗୋଟେ ଝିଅ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଯଦି କହିବା ତ ଏଭଳି ସ୍ଥିତିରେ କିଭଳି ବିବାହ ହେଲା? ଏବଂ ଅନ୍ୟପଟେ ଯେହେତୁ ମୋହୁଆ ମିତ୍ରଙ୍କ ସହିତ ତାଙ୍କର ପୂର୍ବରୁ ସମ୍ପର୍କ ଥିଲା 2023ରୁ, ଯେ ଗୋଟେ କୋଶ୍ଚିନ୍ ମାମଲା ଯେହେତୁ ଫସି ଯାଇଥିଲେ।
ନିହାତି ଭାବରେ ଯେହେତୁ ପୂର୍ବରୁ ସମ୍ପର୍କ ଥିଲା ଏବଂ ବାରମ୍ବାର ଗଣମାଧ୍ୟମରେ ଏ ସମ୍ପର୍କରେ ମଧ୍ୟ ଜାତୀୟ ଗଣମାଧ୍ୟମ କୁହନ୍ତୁ, ସୋସିଆଲ ମିଡିଆରେ, ସାମାଜିକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମେ 3 ତାରିଖରେ ଉଭୟଙ୍କର ବିବାହ ଜର୍ମାନୀରେ ହୋଇଥିବା ନେଇ ଏ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅକ୍ଷୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ଯୁଦ୍ଧ ସମ୍ପର୍କିତ।